ଓମ୍ ଶାନ୍ତି। 30/10/2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଜାଣିଛ ଯେ ସବୁ ଆତ୍ମାମାନେ ବେହଦ ବାବାଙ୍କ ପାଖରେ ପଢ଼ିବେ ନାହିଁ, କିନ୍ତୁ ସାଥିରେ ନିଶ୍ଚିତ ଯିବେ। ପ୍ରଶ୍ନ ଅଛି, ଚକ୍ରବର୍ତ୍ତୀ ରାଜା ହେଉଥିବା ପିଲାମାନଙ୍କୁ କେଉଁ କଥା ପ୍ରତି ବହୁତ ବହୁତ ଆଦର ଥିବ? ଉତ୍ତରରେ ବାବା କହୁଛନ୍ତି, ସେମାନଙ୍କୁ ପାଠପଢ଼ା ପ୍ରତି ବହୁତ ଆଦର ଥିବ। ଯେଉଁଠାରେ ବି ରୁହନ୍ତୁ, କିନ୍ତୁ ପାଠ ନିଶ୍ଚିତ ପଢ଼ିବେ। ତା ସହିତ ମିତ୍ର ସମ୍ବନ୍ଧୀମାନଙ୍କ ସହିତ ସମ୍ପର୍କ ରକ୍ଷା କରି ମଧ୍ୟ ବାବାଙ୍କୁ ମନେ ପକାଇବାର ଅଭ୍ୟାସ ନିଶ୍ଚିତ କରିବେ ଏବଂ ସମସ୍ତଙ୍କୁ ଏହି ସନ୍ଦେଶ ଦେବେ ଯେ ବାବାଙ୍କୁ ମନେ ପକାଅ, ତେବେ ଶାନ୍ତିଧାମ ସୁଖଧାମକୁ ଚାଲିଯିବ। ଏହି ଶ୍ରୀମତରେ ପୁରା ପୁରା ଚାଲିବା ବାଲା ପିଲାମାନେ ହିଁ ଚକ୍ରବର୍ତ୍ତୀ ରାଜା ହୋଇଥାନ୍ତି। ଓମ୍ ଶାନ୍ତି। ବାବାଙ୍କୁ ସମସ୍ତ ରୁହାନି ପିଲାମାନଙ୍କ ସହିତ ଯେଉଁମାନେ ବି ସାରା ସୃଷ୍ଟିରେ ଜୀବ ଆତ୍ମାମାନେ ଅଛନ୍ତି, ସେହି ସବୁ ଜୀବ ଆତ୍ମାମାନଙ୍କୁ ଘରକୁ ନେଇଯିବାକୁ ହିଁ ହେବ। କାହିଁକି ନା ଏବେ ଅନ୍ଧକାର ରାତ୍ର ପୁରା ହେଉଛି। ପୁରୁଣା ଦୁନିଆ ପୁରା ହୋଇ ନୂଆ ଦୁନିଆ ସ୍ଥାପନା ହେଉଛି। ସେହି ଦୁନିଆ ହିଁ ରହିବ, କିନ୍ତୁ ଏହା ପୁରୁଣାରୁ ନୂଆ ହୋଇଥାଏ। ସତ୍ୟଯୁଗରେ ବାସ୍ତବିକ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ଏବେ ସେହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ନାହାନ୍ତି। ବାବା ବୁଝାଉଛନ୍ତି, ସେମାନେ ପୂର୍ବଜନ୍ମ ନେଇ ନେଇ ଏବେ 84 ଜନ୍ମ ପୁରା କରିଛନ୍ତି। ଏହି ସମୟରେ ସମସ୍ତ ପାର୍ଧାରୀ ଆତ୍ମାମାନେ ତମ ପ୍ରଧାନ ହୋଇଯାଇଛନ୍ତି। ଚାହୁଁଛନ୍ତି ମଧ୍ୟ ରାମରାଜ୍ୟ। ନୂଆ ଦୁନିଆ, ନୂଆ ଦିଲ୍ଲୀ ଦରକାର। ଯେପରି ପିଲାମାନେ କହିଥାନ୍ତି ନା, ଆମକୁ ଅମୁକ ନୂଆ ଜିନିଷ ଦରକାର। ଏକଥା ବି କହୁଛନ୍ତି ବାବା, ନୂଆ ଦୁନିଆ ପାଇଁ ଆମକୁ ନୂଆ ବସ୍ତ୍ର ଦରକାର। ଦୀପାବଳିରେ ଲୋକମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। କୃଷ୍ଣ ଜୟନ୍ତୀରେ ନୂଆ ବସ୍ତ୍ର ପିନ୍ଧିବାର କୌଣସି କଥା ନାହିଁ। ବିଶେଷ ରୂପେ ଦୀପାବଳିରେ ନୂଆ ବସ୍ତ୍ର ପିନ୍ଧିବା ପାଇଁ କିଣାକିଣି ଆଦି ବହୁତ କରିଥାନ୍ତି। ଦୀପାବଳିରେ ଦୀପ ଜାଳିଥାନ୍ତି। ତୁମର ଏବେ ଜ୍ୟୋତି ଜାଗ୍ରତ ହୋଇଛି। ତୁମକୁ ପୁଣି ଅନ୍ୟମାନଙ୍କର ମଧ୍ୟ ଜ୍ୟୋତି ଜାଗ୍ରତ କରିବାକୁ ହେବ। ସେମାନଙ୍କର ହେଉଛି ଭକ୍ତି ମାର୍ଗର ଦୀପାବଳି, ତୁମର ହେଲା ଜ୍ଞାନର ଦୀପାବଳି। ତୁମକୁ କୌଣସି ବସ୍ତ୍ର ଆଦି ବଦଳାଇବାକୁ ପଡ଼ିବ ନାହିଁ। ତୁମର ଯେବେ ପୁରା ଜ୍ୟୋତି ଜାଗ୍ରତ ହୋଇଯିବ, ତେବେ ପୁଣି ନୂଆ ଦୁନିଆରେ ନୂଆ ବସ୍ତ୍ର ମିଳିବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ଘରକୁ ନେଇଯିବି, କେହି ଚାହାନ୍ତୁ ବା ନ ଚାହାନ୍ତୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ସେମାନେ ପୁଣି କହୁଛନ୍ତି, ମୁକ୍ତିଦାତା ଆସ। କିଏ କେଉଁ ଭାଷାରେ କହୁଛନ୍ତି, କିଏ ପୁଣି କେଉଁ ଭାଷାରେ। ମୁଁ କଳ୍ପ କଳ୍ପ ଆସି ସମସ୍ତଙ୍କୁ ନେଇଯାଉଛି। ସତ୍ୟଯୁଗରେ ତ ବହୁତ କମ୍ ମନୁଷ୍ୟ ରହିଥାନ୍ତି। ଏବେ କେତେ ଢେର ପାର୍ଧାରୀ ଅଛନ୍ତି। ଏମାନେ ହେଲେ ଜୀବ ଆତ୍ମାମାନେ। ଶରୀରକୁ ଜୀବ କୁହାଯାଇଥାଏ। ଏପରି ନୁହେଁ କି ଜୀବ କହୁଛି ଯେ ମୁଁ ଗୋଟିଏ ଆତ୍ମା ଛାଡ଼ି ଆଉ ଗୋଟିଏ ନେଉଛି। ନା, ଆତ୍ମା କହିଥାଏ ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କିନ୍ତୁ ଏକଥା ବି କେହି ଜାଣିନାହାନ୍ତି ଯେ ଆମେମାନେ 84 ଜନ୍ମ ନେଉଛୁ। ଏପରି ବି ନୁହେଁ ଯେ ସମସ୍ତଙ୍କୁ 84 ଜନ୍ମ ମିଳିଥାଏ। ସମସ୍ତଙ୍କର ନିଜ ନିଜର ହିସାବ ରହିଛି। ଯେଉଁମାନେ ପ୍ରଥମେ ପ୍ରଥମେ ଆସିଥାନ୍ତି, ସେମାନେ ନିଶ୍ଚିତ ଅଧିକ ଜନ୍ମ ନେବେ। ଅଧିକରୁ ଅଧିକ 84 ଜନ୍ମ, କମରୁ କମ୍ ଗୋଟିଏ ଜନ୍ମ ବି ହୋଇଥାଏ। ଏକଥା ବାବା ଆସି ବୁଝାଉଛନ୍ତି। ସମସ୍ତଙ୍କୁ ତ ପାଠ ପଢ଼ାଇବେ ନାହିଁ, କିନ୍ତୁ ସମସ୍ତଙ୍କୁ ସାଥିରେ ନିଶ୍ଚିତ ନେଇଯିବେ। ଡ୍ରାମାର ଯୋଜନା ଅନୁଯାୟୀ ମୁଁ ବନ୍ଧା ହୋଇଛି ଘରକୁ ନେଇଯିବା ପାଇଁ। ଦୁନିଆ ଏକଥା ଜାଣିନାହିଁ ଯେ ପୁରୁଣା ଦୁନିଆ ବିନାଶ ହେବାର ଅଛି। ବାବା ଆସି ନିଶ୍ଚିତ ନୂଆ ଦୁନିଆର ସ୍ଥାପନା କରିବେ।
ମନୁଷ୍ୟମାନଙ୍କୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ତିଳେ ମାତ୍ର ବି ଜ୍ଞାନ ନାହିଁ। ହଁ, ଭକ୍ତିମାର୍ଗ ବିଷୟରେ ଜଣାଅଛି। ଭକ୍ତିମାର୍ଗର ନୀତି ପ୍ରଥା ଅଲଗା, ଜ୍ଞାନ ମାର୍ଗର ନୀତି ପ୍ରଥା ବିଲକୁଲ ହିଁ ଅଲଗା ଅଟେ। ଏକଥା ତ ହୋଇପାରିବ ନାହିଁ ଯେ ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଭକ୍ତି ହିଁ ରହିବ। ଗାୟନ ମଧ୍ୟ କରାଯାଇଥାଏ, ଜ୍ଞାନ ଦିନ ଭକ୍ତି ରାତି। ଅନ୍ଧକାର ରାତ୍ରିରେ ମନୁଷ୍ୟ ଧକ୍କା ଖାଇଥାନ୍ତି। ବାବା କହୁଛନ୍ତି, ମାଟି ଗୋଡ଼ିରେ ମଧ୍ୟ ଯାଇ ମୋତେ ଖୋଜୁଛନ୍ତି। କେହି ହନୁମାନର ସାକ୍ଷାତକାର କରୁଛନ୍ତି, କେହି ଗଣେଶର ସାକ୍ଷାତକାର କରୁଛନ୍ତି। ସେମାନେ ତ ସବୁ ଭଗବାନ ନୁହନ୍ତି। ମୋର ନିଜର ଶରୀର ତ ନାହିଁ। ମାୟା ରାବଣ ସମସ୍ତଙ୍କୁ ବୋକା କରିଦେଉଛି। ଭାରତବାସୀମାନଙ୍କୁ ଏକଥା ବି ଜଣା ନାହିଁ ଯେ ରାମରାଜ୍ୟ କାହାକୁ କୁହାଯାଏ। ଏକଥା ତାଙ୍କ ଧ୍ୟାନରେ ମଧ୍ୟ ଆସୁଛି ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଏହି ଦୁନିଆରେ ଥିଲା। କେବଳ କହିଦେଉଛନ୍ତି ରାମରାଜ୍ୟ ଦରକାର। ରାମ କୌଣସି ରଘୁପତି ରାଘବ ନୁହନ୍ତି। ରାମଙ୍କ ପାଇଁ ଶାସ୍ତ୍ର ଗୁଡ଼ିକରେ ବହୁତ ଓଲଟା କଥା ଲେଖିଦେଇଛନ୍ତି। ମନୁଷ୍ୟମାନେ ମୃତ୍ୟୁକୁ କେତେ ଡରୁଛନ୍ତି, ଜୀବନକୁ ବଞ୍ଚାଇବା ପାଇଁ ଆଶୀର୍ବାଦ ମାଗୁଛନ୍ତି। ଏବେ ତ ଢେର ମରିବେ, ସେମାନଙ୍କ ପାଇଁ କ'ଣ କହିବ? ବାବାଙ୍କୁ ଏଥିପାଇଁ ହିଁ ଡାକିଛ ଯେ ବାବା ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। ମୁଁ ଶାନ୍ତିଧାମକୁ ତୁମର ଶରୀରକୁ ତ ନେଇଯିବି ନାହିଁ, ସେଠାକୁ ତ ଆତ୍ମାମାନେ ଯିବେ। ଏହା ତ ପୁରୁଣା ଛି ଛି ବିକାରୀ ଶରୀର ଅଟେ। ଏହି ସଂସାରରେ ନିଆଁ ଲାଗିବାର ଅଛି, ସେଥିପାଇଁ ନିଆଁର ଗୋଲା ବାରୁଦ ତିଆରି କରୁଛନ୍ତି। ଏବେ ସେମାନେ କହୁଛନ୍ତି ବମ୍ ତିଆରି କର ନାହିଁ। ଏତିକି ବି ଜ୍ଞାନ ନାହିଁ ଯେ ଯାହାଙ୍କ ପାଖରେ ଅଧିକ ବମ୍ ଥିବ ସିଏ ନିଶ୍ଚିତ ଶକ୍ତିଶାଳୀ ହୋଇଯିବ। ଯଦି ବମ୍ ନ ତିଆରି କରିବେ ତେବେ ଅନ୍ୟମାନଙ୍କ ଠାରୁ ନିଜକୁ କିପରି ବଞ୍ଚାଇ ପାରିବେ? ଏବେ ସେମାନେ ସବୁ ବମ୍ ଯେବେ ସମୁଦ୍ରରେ ପକାଇଦେବେ ତେବେ ସିଏ ମଧ୍ୟ ତିଆରି କରିବା ବନ୍ଦ କରିଦେବେ। କିନ୍ତୁ ସମୁଦ୍ରରୁ ମଧ୍ୟ ବାଦଲ ପାଣି ନେଇଥାଏ। ଯଦି ସେହି ପାଣିର ବର୍ଷା ହେବ ତେବେ ସମସ୍ତ ପ୍ରକାରର କ୍ଷତି ହୋଇଯିବ, କ୍ଷେତ ଆଦି ସବୁ ଜଳିଯିବ। ସେଥିପାଇଁ ଡ୍ରାମାରେ ଏହି ଉପାୟ ରଚନା କରାଯାଇଛି। ଆଗରୁ ଏହି ବମ୍ ଆଦି ନଥିଲା, ଏବେ ବାହାରିଛି। ସେଥିପାଇଁ ଏହିଭଳି ଆତଙ୍କ ବ୍ୟାପି ଯାଉଛି। ଏବେ ତୁମେ ଜାଣୁଛ ଏସବୁ ଡ୍ରାମା ଅଟେ। ତୁମମାନଙ୍କ ମଧ୍ୟରେ ବି ଅନେକଙ୍କୁ ବିନାଶର ନିଶ୍ଚୟ ହେଉନାହିଁ। ଯଦି ନିଶ୍ଚୟ ହେଉଥାନ୍ତା ତେବେ ଯୋଗରେ ବହୁତ ଭଲ ଭାବରେ ରହିଥାନ୍ତେ। ତେଣୁ ଯୋଗବଳ ଦ୍ୱାରା ବିଶ୍ୱର ବାଦଶାହୀ ନେବାକୁ ହେବ। ତୁମର ସବୁକିଛି ଗୁପ୍ତ ଅଟେ। ଏଠାରେ ଶିଖାଇଲା ବାଲା ବି ଗୁପ୍ତ ଅଟନ୍ତି। ତାଙ୍କୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ। ଏବେ ତୁମେ ଆତ୍ମାର ଅନୁଭବ କରିଛ ଯେ ମୋ ଆତ୍ମାରେ 84 ଜନ୍ମର ପାଟ ଭରି ହୋଇ ରହିଛି। ମୋ ଆତ୍ମା ଅବିନାଶୀ ଅଟେ। ଏହା ହେଉଛି ଅତି ଗୁପ୍ତ କଥା। ଖବର କାଗଜରେ ମଧ୍ୟ ଲେଖାଯାଇଛି ଯେ ଆତ୍ମା କ'ଣ, ଯାହାକି ଶରୀରରେ ରହିଥାଏ। ଯଦି ଏକଥା କେହି କହିବେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିପାରିବ। ଆତ୍ମା କ'ଣ, କେଉଁଠାରୁ ଆସୁଛି, କିପରି ଅଭିନୟ କରୁଛି, ଏକଥା କେହି ବି ଜାଣିନାହାନ୍ତି। କେହି କହୁଛନ୍ତି ଆତ୍ମା ପାଣି ଫୋଟକା ସଦୃଶ ଅଟେ। କେହି ପୁଣି କହୁଛନ୍ତି ବ୍ରହ୍ମତତ୍ତ୍ୱ ବଡ଼ ଜ୍ୟୋତି ଅଟେ, ସେଥିରେ ଆତ୍ମାମାନେ ଲୀନ ହୋଇଯିବେ। ଅନେକ ପ୍ରକାରର କଥା କହିଥାନ୍ତି। ତୁମେମାନେ ଜାଣିଛ ଆତ୍ମା ବିନ୍ଦୁ ସମାନ ଅଟେ। ଆତ୍ମାରେ ଅଭିନୟ ସବୁ ନିର୍ଦ୍ଧାରିତ ହୋଇ ରହିଛି। ଏହି ଡ୍ରାମା ଅନାଦି ପୂର୍ବ ପ୍ରସ୍ତୁତ ଅଟେ, ତାର କେବେ ବିନାଶ ହେଉନାହିଁ। ଆତ୍ମା ବି ଅବିନାଶୀ ଅଟେ, ତାକୁ ସେହି ଅଭିନୟ କରିବାକୁ ହିଁ ହେବ। ଏଥିରେ ଫରକ ଆସିପାରିବ ନାହିଁ। ଏହିସବୁ କଥା ସେହିମାନଙ୍କ ବୁଦ୍ଧିରେ ରହିବ ଯାହାଙ୍କର କଳ୍ପ ପୂର୍ବରୁ ବୁଦ୍ଧିରେ ରହିଥିଲା। ବାବା କହୁଛନ୍ତି, ଏତେ ଢେର ମନୁଷ୍ୟମାନଙ୍କୁ ମୁଁ କିପରି ପାଠ ପଢ଼ାଇବି? ହଁ, ପିଲାମାନେ ଏତିକି ବୁଝିବେ ଯେ ବାବା କହୁଛନ୍ତି ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ, ସମସ୍ତଙ୍କୁ ସନ୍ଦେଶ ମିଳିବ।
ବାବା ଏହି ମନ୍ତ୍ର ସମସ୍ତଙ୍କ ପାଇଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ତୁମ ପିଲାମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ, ଅବଗୁଣକୁ ଛାଡ଼ିବାକୁ ହେବ, ଦେହ ଅଭିମାନକୁ ଛାଡ଼। ତଥାପି ବି ଛାଡ଼ୁନାହାନ୍ତି। ବିଚରା ସେମାନଙ୍କୁ କ'ଣ ମିଳିବ? ପରସ୍ପର ଭିତରେ ସ୍ନେହର ସହିତ ଚାଲୁନାହାନ୍ତି। ତୁମକୁ ବହୁତ ମିଠା ହେବାକୁ ପଡ଼ିବ। ବାବା ସ୍ନେହର ସାଗର ଅଟନ୍ତି, ତୁମେ ମଧ୍ୟ ତାଙ୍କର ସନ୍ତାନ ଅଟ। ତେବେ ତୁମକୁ ବହୁତ ସ୍ନେହୀ ହେବାକୁ ପଡ଼ିବ। କେହି କେବେ ବି କ୍ରୋଧ କରନ୍ତୁ, ସ୍ମୃତି, ନିନ୍ଦା ଆଦି ସବୁକିଛି ସହନ କରିବାକୁ ହେବ। କେହି ଦେବାଳିଆ ହୋଇଗଲେ ଭାବିଥାନ୍ତି ବାବା ଏବେ ସହାୟତା କରିବେ। ଆରେ, ଏହା ତ ତୁମର କର୍ମଭୋଗ ଅଟେ। ଏହା ତ ତୁମକୁ ସହନ କରିବାକୁ ପଡ଼ିବ। ବାବା ଏଥିରେ କ'ଣ କରିବେ? ବାବା ଆସିଛନ୍ତି ସବୁ ଆତ୍ମାମାନଙ୍କୁ ନେଇଯିବା ପାଇଁ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ଦୁନିଆରେ ସମସ୍ତେ ଘୋର ଅନ୍ଧକାରରେ ରହିଛନ୍ତି। ଭକ୍ତି ମାର୍ଗରେ ନିଶ୍ଚିତ ଭକ୍ତମାନଙ୍କର ମାନ ରହିବା ଦରକାର। ଶଙ୍କରାଚାର୍ଯ୍ୟ ଆଦି ସବୁ ଭକ୍ତ ଅଟନ୍ତି, ତାଙ୍କୁ ପବିତ୍ର ଭକ୍ତ କୁହାଯିବ। ଭକ୍ତି ମାର୍ଗ ତ ଅଛି ନା? ଯେଉଁମାନେ ପବିତ୍ର ରହିଥାନ୍ତି, ସେମାନଙ୍କର ବଡ଼ ବଡ଼ ଆଖଡ଼ା, ମଠ ଇତ୍ୟାଦି ତିଆରି ହୋଇଛି। ତାଙ୍କର କେତେ ମାନ ରହିଛି। ଧାର୍ମିକ ପୁସ୍ତକ ଗୁଡ଼ିକର ମଧ୍ୟ ବହୁତ ମାନ ରହିଛି। ସେଗୁଡ଼ିକୁ ବଡ଼ ବଡ଼ ପରିକ୍ରମା କରାଉଛନ୍ତି। ଭକ୍ତିର ମାନ ବହୁତ ରହିଛି। ଜ୍ଞାନ ବିଷୟରେ କାହାକୁ ବି ଜଣା ନାହିଁ। ତୁମେମାନେ ଯେବେ ଦେବତା ହେଉଛ, ତେବେ ତୁମର କେତେ ମହିମା ହୋଇଥାଏ। ଏପରି କେହି ନଥିବେ ଯାହାର ମାତା ପିତା କୌଣସି ନା କୌଣସି ମନ୍ଦିର ଆଦିକୁ ଯାଇନଥିବେ। କିଛି ନା କିଛି ଭକ୍ତିର ଚିହ୍ନ ଘରେ ନିଶ୍ଚିତ ରହିଥାଏ। ହେ ଭଗବାନ କହିବା, ଏହା ବି ଭକ୍ତି ମାର୍ଗ ଅଟେ। ଏବେ ତୁମେମାନେ ବେହଦ ବାବାଙ୍କର ହୋଇଛ। ଏଇ ବାବା, ଇଏ ଦାଦା। ସେଥିପାଇଁ ତ୍ରିମୂର୍ତ୍ତିର ଚିତ୍ର ଉପରେ ବୁଝାଇବା ବହୁତ ଭଲ। ଯଦିଓ କେହି କହୁଛନ୍ତି ଯେ ଦାଦାଙ୍କୁ କାହିଁକି ରଖିଛ? ଆରେ, ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏଠାରେ ରହିବା ଦରକାର ନା। ଇଏ ତ କଳ୍ପବୃକ୍ଷର ତଳେ ତପସ୍ୟାରେ ବସିଛନ୍ତି। ଗୁରୁ ଗୋସାଇଁ ବଦଳିଥାନ୍ତି, କିନ୍ତୁ ଏଠାରେ ଯିଏ ମୁଖ୍ୟ ଅଟନ୍ତି ସିଏ ସର୍ବଦା ସ୍ଥିର ଅଛନ୍ତି। ଏଥିରେ ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ତୁମର ଚଳଣି ବହୁତ ରାଜକୀୟ ହେବା ଦରକାର। ତୁମେ କମ୍ କଥା ହେବା ଉଚିତ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଅଧିକ ଜ୍ଞାନ ବୁଝାଇବା ମଧ୍ୟ ଫାଲତୁ ଅଟେ। ତୁମେ ବହୁତ କମ୍ କଥା ହୁଅ। ତୁମେମାନେ ମଧ୍ୟ ଭକ୍ତି ମାର୍ଗରେ ବହୁତ କଥା ହୋଇଛ, ଚିତ୍କାର କରିଛ, କେତେ ଧକ୍କା ଖାଇଛ। ଏବେ ତୁମକୁ ସାଧାରଣ ଭାବେ ବୁଝାଯାଉଛି, କେବଳ ବାବାଙ୍କୁ ୟାଦ କର, ତେବେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରିବ। ଆଗକୁ ଗଲେ ଏକଥା ଜଣାପଡ଼ିବ କ୍ରମାନୁସାରେ କିଏ କିଏ କ'ଣ ହେଉଛନ୍ତି। ପ୍ରଜାଙ୍କର ହିସାବ ବାହାର କରିବେ ନାହିଁ। ପ୍ରଜା ତ ଲକ୍ଷ ଲକ୍ଷ କୋଟି କୋଟି ହୋଇଯିବେ। ଯେଉଁମାନେ ବ୍ରାହ୍ମଣ ହେବେ, ସେହିମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବେ। ଆଗକୁ ଗଲେ ବହୁତ ୟାଦ କରିବାରେ ଲାଗି ପଡ଼ିବେ। ଯେବେ ମୃତ୍ୟୁ ସମ୍ମୁଖକୁ ଆସିବ, ତେବେ ବୈରାଗ୍ୟ ଆସିବ। ଏହା ସେହି ମହାଭାରତ ଲଢ଼ାଇ ଅଟେ। ସବୁ ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଚାଲିଯିବେ। ଏହାକୁ ବିନାଶର ସମୟ କୁହାଯାଉଛି। ଏତେ ସବୁ ଶରୀର ବିନାଶ ହୋଇଯିବ, ପ୍ରାକୃତିକ ବିପର୍ଯ୍ୟୟ ହେବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହା ନୂଆ କଥା ନୁହେଁ। ଅକାଳ ପଡ଼ିବା ଯୋଗୁଁ ମନୁଷ୍ୟ ଭୋକରେ ମରିଥାନ୍ତି। ବାବା ଜାଣିଛନ୍ତି, ମୋର ପିଲାମାନେ ବହୁତ ଦୁଃଖୀ ହୋଇଯାଇଛନ୍ତି। ମୁଁ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ଘରକୁ ନେଇଯିବି। ବାବା କହୁଛନ୍ତି, ଏମାନେ ସବୁ ପରସ୍ପର ମଧ୍ୟରେ ଲଢ଼ିବେ, ତଥାପି ମଧ୍ୟ ଲହୁଣୀ ତୁମକୁ ମିଳିବ। ସାରା ବିଶ୍ୱର ତୁମେ ମାଲିକ ହେଉଛ। କୃଷ୍ଣଙ୍କ ମୁଖରେ ଚନ୍ଦ୍ରମାର ସାକ୍ଷାତକାର କରୁଥିଲେ ନା? ମୁଖରେ ଏହି ବିଶ୍ୱର ଗୋଲା ଆସିଯାଉଛି। ତୁମେମାନେ ରାଜକୁମାର କୁମାରୀ ହେଉଛ।
ସାରା ସୃଷ୍ଟି ଯେପରି ତୁମର ହାତ ମୁଠାରେ ରହିଛି, ମୁଖରେ ବି ମୁଠିରେ ବି ସୃଷ୍ଟି ଦେଖାଇଥାନ୍ତି। ଏବେ ସ୍ୱର୍ଗର ଗୋଲକ ତୁମ ମୁଖରେ ରହିଛି। ତୁମେମାନେ ଜାଣିଛ ଯେ ଯୋଗବଳ ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳିଥାଏ। ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ, କିନ୍ତୁ ପିଲାମାନଙ୍କର ପାଠପଢ଼ାର ଏତେ ଖାତିରି ନାହିଁ। ଯଦିଓ କେଉଁଆଡ଼େ ଟ୍ରାନ୍ସଫର ହୋଇ ଚାଲିଯାଉଛନ୍ତି, କିନ୍ତୁ ବାବା କହୁଛନ୍ତି ଯେଉଁଠି ମଧ୍ୟ ରୁହ, କିନ୍ତୁ ପାଠ ନିଶ୍ଚିତ ପଢ଼, ପବିତ୍ର ରୁହ, ଖାଦ୍ୟ ପାନୀୟ ଶୁଦ୍ଧ ରଖ, ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ରଖିବାକୁ ହେବ। ଏହି ଦୁନିଆ ଦୁଃଖଦାୟୀ ଅଟେ। ମୁଖ୍ୟ ହେଉଛି କାମ ବିକାରଗ୍ରସ୍ତ ହେବା। ଏହି ବିକାରକୁ ବହୁତ କଷ୍ଟରେ ତ୍ୟାଗ କରୁଛନ୍ତି। ଯଦି କିଛି କହିବ ତ ବିଶ୍ୱାସଘାତକ ହୋଇଯାଉଛନ୍ତି। ପୁଣି ଅବଳାମାନଙ୍କ ଉପରେ କେତେ ବିଘ୍ନ ଆସୁଛି। ଏହି ଆର୍ଯ୍ୟ ସମାଜୀମାନେ ତ ଏବେ ଆସିଛନ୍ତି, ଶେଷ ବେଳର ଶାଖା ଅଟନ୍ତି। ସେମାନେ ଦେବତାମାନଙ୍କୁ ମାନୁନାହାନ୍ତି। ମହାବୀର ହନୁମାନଙ୍କର ମଧ୍ୟ ନାମ ରହିଛି। ସେମାନେ ବୀରତ୍ୱ ଦେଖାଇଥିଲେ। ଜୈନମାନେ ମଧ୍ୟ ମହାବୀର ନାମ ରଖିଦେଇଛନ୍ତି। ଏବେ ଏହାର ଅର୍ଥ ତ ତୁମେମାନେ ବୁଝୁଛ। ତୁମେମାନେ ମଧ୍ୟ ମହାବୀର ଅଟ, ଯେଉଁମାନେ କି ରାବଣ ଉପରେ ବିଜୟ ଲାଭ କରୁଛ। ଏସବୁ ଯୋଗବଳର କଥା। ତୁମେମାନେ ବାବାଙ୍କୁ ୟାଦ କରୁଛ, ଏହାଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ। ପୁଣି ତୁମେମାନେ ଶାନ୍ତି ସୁଖର ଦୁନିଆକୁ ଚାଲିଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଏହି ସ୍ଥାପନା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏହାକୁ କେହି ଜାଣିନାହାନ୍ତି। ତୁମମାନଙ୍କର ମଧ୍ୟରେ ବି କ୍ରମାନୁସାରେ ରହିଛନ୍ତି। ତୁମମାନଙ୍କ ଭିତରେ କୌଣସି ବିକାର ରହିବା ଉଚିତ ନୁହେଁ। ଆତ୍ମାକୁ ବାବା ଜ୍ଞାନ ଦେଉଛନ୍ତି। ଆତ୍ମା ବିକାରୀ ହୋଇଥାଏ, ସବୁକିଛି ଆତ୍ମା ହିଁ କରିଥାଏ। ତେଣୁ ଏବେ ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ହେବ। ଯଦି ସତଗୁରୁଙ୍କ ସମ୍ମୁଖରେ ରହି ନିନ୍ଦା କରାଇଲ, ତେବେ କୌଣସି ଠାବ ବା ସ୍ଥାନ ମିଳିବ ନାହିଁ। କୌଣସି ବି ପାପ କରିବା ଏହା ନିନ୍ଦା ହେଲା ନା? ଯଦି ଟିଚରଙ୍କର ମତରେ ଚାଲିବ ନାହିଁ, ତେବେ ରହିପାରିବ ନାହିଁ, ଫେଲ୍ ହୋଇଯିବ। ଯଦି ଟିଚରଙ୍କର ଶିକ୍ଷା ନେଇ ଚାଲିବ, ତେବେ ସମ୍ମାନର ସହିତ ପାସ୍ ହୋଇଯିବ। ତାହା ହଦର କଥା, ଏହା ହେଉଛି ବେହଦର କଥା। ଭଗବାନ କିଏ ଦୁନିଆରେ ଏହି କଥା କେହି ଜାଣିନାହାନ୍ତି। ମାୟାର ମଧ୍ୟ ସତ୍ୱ, ରଜ, ତମ ଅବସ୍ଥା ହୋଇଥାଏ। ଏବେ ମାୟା ବି ତମ ପ୍ରଧାନ ହୋଇଯାଇଛି। ଦେଖ କ'ଣ କ'ଣ ସବୁ କରୁଛନ୍ତି। ଏକଥା କାହାରି ବୁଦ୍ଧିରେ ବି ନାହିଁ ଯେ ଆମେ କେଉଁଥିରେ ନିଆଁ ଲଗାଉଛୁ। ଏକଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯାହା କିଛି ହୋଇଥାଏ ଡ୍ରାମା ଅନୁସାରେ ହୋଇଥାଏ। ଯାଦବଙ୍କ ପ୍ଲାନ୍, କୌରବଙ୍କର ପ୍ଲାନ୍ ଏବଂ ପାଣ୍ଡବଙ୍କର ପ୍ଲାନ୍ କ'ଣ କ'ଣ କରି ଚାଲିଛନ୍ତି। ପାଣ୍ଡବମାନଙ୍କୁ ଉଚ୍ଚରୁ ଉଚ୍ଚ ପ୍ଲାନ୍ ବତାଇଲା ବାଲା ହେଉଛନ୍ତି ବାବା। ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ପୁରୁଣା ଦୁନିଆ ବିନାଶ ହେବାର ଅଛି। ତୁମେ ସବୁଠାରୁ ପ୍ରିୟ ବାବାଙ୍କ ଠାରୁ ପ୍ରିୟ ପିଲାମାନେ ସମ୍ପତ୍ତି ନେଉଛ। ବାବାଙ୍କ ବିନା କେହି କହିପାରିବେ ନାହିଁ ଯେ ମୁଁ ତୁମକୁ ସାଥିରେ ନେଇଯିବି। ସମସ୍ତେ କହିଦେଉଛନ୍ତି ଯେ ସବୁ ପରମାତ୍ମା ହିଁ ପରମାତ୍ମା ଅଟନ୍ତି। ପୁଣି ଏପରି କେମିତି କହିପାରିବେ? ଏହିସବୁ କଥା ତୁମେମାନେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର: ବିନାଶର ନିର୍ଧାର୍ଯ୍ୟକୁ ଜାଣି ପୁରା ପୁରା ଶ୍ରୀମତରେ ଚାଲିବାକୁ ହେବ। ଯୋଗର ବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେବାର ପୁରୁଷାର୍ଥ କରିବାକୁ ହେବ। ନିଜର ଜାଗ୍ରତ ହୋଇଥିବା ଜ୍ୟୋତି ଦ୍ୱାରା ସମସ୍ତଙ୍କର ଜ୍ୟୋତିକୁ ଜାଗ୍ରତ କରି ବା ଜଳାଇ ପ୍ରକୃତ ଦୀପାବଳି ପାଳନ କରିବାକୁ ହେବ। 2 ନମ୍ବର, ସ୍ତୁତି ନିନ୍ଦା ସବୁକିଛି ସହନ କରି ବାବାଙ୍କ ସମାନ ପ୍ରେମର ସାଗର ହେବାକୁ ପଡ଼ିବ। ଚାଲିଚଳଣକୁ ବହୁତ ରାଜକୀୟ ଅର୍ଥାତ୍ ମାର୍ଜିତ କରିବାକୁ ହେବ। କଥାବାର୍ତ୍ତା ବହୁତ କମ୍ କରିବାକୁ ହେବ। ଆଜିର ବରଦାନ, ଈଶ୍ୱରୀୟ କୂଳର ସ୍ମୃତି ଦ୍ୱାରା ମାୟାକୁ ସମ୍ମୁଖୀନ କରୁଥିବା ସଦା ସମର୍ଥ ସ୍ୱରୂପ ଆତ୍ମା ହୁଅ। ବିସ୍ତାର, ଯଦି କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପ୍ରଥମେ ନିଜର ସ୍ମୃତି ଦ୍ୱାରା ସମର୍ଥୀ ସ୍ୱରୂପ ହୁଅ। ସମର୍ଥୀ ଆସିବା ଦ୍ୱାରା ମାୟାକୁ ସମ୍ମୁଖୀନ କରିବା ସହଜ ହୋଇଯିବ। ସ୍ମୃତି ଯେପରି ରହିବ, ସ୍ୱରୂପ ମଧ୍ୟ ସେହିପରି ହୋଇଯିବ। ସେଥିପାଇଁ ସ୍ମୃତି ସର୍ବଦା ସେହିଭଳି ଶକ୍ତିଶାଳୀ ହେବା ଉଚିତ ଯେ ଯେତେ ଦିନ ପର୍ଯ୍ୟନ୍ତ ଏହି ଈଶ୍ୱରୀୟ ଜନ୍ମ ବା ଜୀବନ ରହିଛି, ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ, ପ୍ରତି ସଂକଳ୍ପ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରୀୟ ସେବାରେ ଉପସ୍ଥିତ ରହିବ। ଏହା ଆମର ଈଶ୍ୱରୀୟ କୂଳ ବା କୁଟୁମ୍ବ ଅଟେ। ଏହି ସ୍ମୃତି ରୂପକ ଆସନ ଉପରେ ବିରାଜମାନ ରହିଲେ ସବୁ ଦୋଷ ଦୁର୍ବଳତା ସମାପ୍ତ ହୋଇଯିବ। ସ୍ଲୋଗାନ, ସତ୍ୟ ସମୟ ଅନୁସାରେ ଆପେ ଆପେ ସିଦ୍ଧ ହୋଇଥାଏ। ତାକୁ ସିଦ୍ଧ କରିବାର ଅର୍ଥାତ୍ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ଓମ୍ ଶାନ୍ତି।